ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁ ବିଚାରର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୋତେ କୁହନ୍ତୁ, ଉଭୟଙ୍କ ରାଶିରେ କେଉଁ କେଉଁ ରାଶି ମିଶିଲେ ରାଜଜଟକ ହେବ?
ବଢ଼ିଆ କଥା। ଏମାନେ କେହି ଦେଖୁନାହାନ୍ତି। ଆଜିକାଲି ଲଭ୍ ମ୍ୟାରେଜ୍ ବାହାଘର ରାଶି ନକ୍ଷତ୍ର କେହି କିଛି ଦେଖୁନାହାନ୍ତି। ତେଣୁ ଯଦି ରାଶି ନକ୍ଷତ୍ର ଦେଖିବାକୁ ପଡ଼ିବ, ସେଇଟା କଲେ ଭଲ। କାହିଁକିନା ପୂର୍ବପୁରୁଷରୁ ଯେଉଁ କଥା ସଂସ୍ଥା ପ୍ରସ୍ଥା ଅଛି, ଯେଉଁ ପ୍ରଥା ଅଛି, ସେଇ ପ୍ରଥାକୁ ଆମେ ଯଦି ମାନିକି ଚାଲିବା, ଆମକୁ ଭଲ ରେଜଲ୍ଟ ଦେବ, ଫଳ ଦେବ। ତେଣୁ ରାଶି ହେଉଛି 12ଟା ରାଶି। ଏଇ 12ଟା ରାଶି ଭିତରେ ଆମକୁ ଛନ୍ଦା ଛନ୍ଦି ଗୁଡ଼ିଆଣି ଭଳିଆ ଏପାଖ ସେପାଖ ସେପାଖ ଏପାଖ ସେପାଖ କରିବା ଦରକାର। ଆଚ୍ଛା, ଝିଅର ରାଶି ଠାରୁ ପୁଅର ରାଶି ସମାନ ହେଲେ, ଗୋଟିଏ ରାଶି ହେଲେ ତାହେଲେ ଆମକୁ ରାଜଜୋଟକ ପଡ଼ିବ। ଯେଉଁ ରାଶି ଝିଅର ସେଇ ରାଶି ଯଦି ପୁଅର ହୁଏ, ତାହେଲେ 100%, 100% ଭଲ ଯିବ ରାଜଜୋଟକରେ। ଏବେ ରାଜଯୋଗର ଚାରି ରକମ ଅଛି। ରାଜଜୋଟକ ଚାରି ପ୍ରକାର ଅଛି। ଗୋଟେ ସମାନ ରାଶି, ଗୋଟେ ସମସପ୍ତକ, ଗୋଟେ ଚତୁର୍ଥ ଦଶମ, ଗୋଟେ ତୃତୀୟ ଏକାଦଶ। ଇଏ ହେଲା ରାଜଜୋଟକ ଚାରି ରକମ ହେଲେ। ରାଜଜୋଟକରେ ହେଲେ ଧନ ସମୃଦ୍ଧି ଏବଂ ପିଲା ସନ୍ତାନ ଲାଭ ଇଏ ହେବ, ନାମ ଯଶରେ ଉନ୍ନତି ହେବ। ଆଉ ଗୋଟେ ଅଛି ଦ୍ୱିତୀୟ ଦ୍ୱାଦଶ, ନବମ ପଞ୍ଚମୀ। ଏଇଗୁଡ଼ା ବର୍ଜନୀୟ, ଏଇ ଦୁଇଟା ବର୍ଜନୀୟ। କିନ୍ତୁ ବର ରାଶି କତିରୁ କନ୍ୟା ରାଶି ନବମ ହେଲେ ତାହା ଗ୍ରହଣୀୟ, ଧନ ସମ୍ପଦ ଓ ସନ୍ତାନ ଲାଭ ଅଛି। ଯଦି ଦ୍ୱାଦଶ ଦ୍ୱିତୀୟ, ଦ୍ୱିତୀୟ ଦ୍ୱାଦଶ ହୁଏ, ତାହେଲେ ସେଥିରେ ବି ମଧ୍ୟ ଧନ ସମ୍ପଦ ଏବଂ ସନ୍ତାନ ଲାଭ ଅଛି। ଅନ୍ୟ ହେଲେ କ୍ଷତିକାରକ। ନାଗନାଡ଼ି, ଯଦି ନାଗନାଡ଼ି ରହିଗଲା ତାହେଲେ ଜମା ହିନ୍ଦୁସ୍ତାନ ପାକିସ୍ତାନ ହେବ। ନାଗନାଡ଼ିକୁ ରଖିବା ନାହିଁ। ନକ୍ଷତ୍ର ଠିକ୍ ହେଉଥିବ, ଗ୍ରହ ନକ୍ଷତ୍ର ଠିକ୍ ହେଉଥିବ, ରାଶି ଠିକ୍ ଦେଖାଉଥିବ, ସମାନ ରାଶି ହେଉଥିବ, ଭିନ୍ନ ରାଶି, ଏକା ରାଶି ଭିନ୍ନ ନକ୍ଷତ୍ର ବା ଏକା ରାଶି ଏକା ନକ୍ଷତ୍ର, ଇଏ ହେଲେ ରାଜଜୋଟକ 100% ହେଲା। ନହେଲେ ଚତୁର୍ଥ ଦଶମ, ସମସପ୍ତକ, ତୃତୀୟ ଏକାଦଶ, ଏଇ ଚାରିଟା ହେଲା ରାଜଜୋଟକ। ଏଇଥିରେ କଲେ ଝିଅ ପୁଅଙ୍କର ଭଲ ରହିବ, ଭବିଷ୍ୟତ ତାଙ୍କର ଭଲ ରହିବ।
ସାର୍, ବର୍ତ୍ତମାନ କୁହନ୍ତୁ, ଝିଅ ହେଉ କିମ୍ବା ପୁଅ, ବାହାଘର ସମୟରେ ସେମାନଙ୍କର ଯେଉଁ ବସ୍ତ୍ର ପିନ୍ଧନ୍ତି ତାର ରଙ୍ଗ କ'ଣ ହେବା ଦରକାର? ଝିଅ ଆଉ ପୁଅର ବାହାଘର ହେବା ପାଇଁ ତାଙ୍କର ଘରେ କିଛି ଜିନିଷ ରଖିବା ଦରକାର କି?
ନିଶ୍ଚିତ।
କିଛି ଜିନିଷ ରଖିଲେ ତାଙ୍କର ବାହାଘର ଜଲ୍ଦି ହେଇଯିବ?
ଜଲ୍ଦି ହେବ। କହୁଛି ଶୁଣନ୍ତୁ, ଝିଅ ଆଉ ପୁଅ ଇଏ ରଙ୍ଗ ତ ବହୁତ ରକମ ରଙ୍ଗ ଅଛି, ଏମିତି ବହୁତ ରକମ ମାନେ ସାତ ରଙ୍ଗର ରଙ୍ଗ ଅଛି। ନିୟମ କହୁଛି, ରାଶି ଅନୁଯାୟୀ ରଙ୍ଗଟା ପିନ୍ଧିବା ଦରକାର। ଧରନ୍ତୁ ଜଣଙ୍କର ରାଶି ଅଛି ତୁଳା ରାଶି, ସେ ଧଳା ପିନ୍ଧିବା ଦରକାର। କିନ୍ତୁ ଧଳା ପିନ୍ଧିବାଟା ତ ଭଲ ନୁହେଁ, ଧଳା ତ ପିନ୍ଧନ୍ତିନି। ବାହାଘର ତ ଶୁଭ ରଙ୍ଗ ହେଉଛି ଲାଲ। ତେଣୁ ନ୍ୟୁମରୋଲୋଜି ଗୋଟେ ଅଛି ପାଠ, ଫେଙ୍ଗସୁଇର ନ୍ୟୁମରୋଲୋଜି ଗୋଟେ ଅଛି। ସେ ନ୍ୟୁମରୋଲୋଜି ଅନୁସାରେ କେଉଁ ବର୍ଷରେ ସେ ଜନ୍ମ ହେଇଛି, ତାର କେଉଁ ରଙ୍ଗ ଦରକାର, ସେଇ ରଙ୍ଗ ହିସାବରେ ପିନ୍ଧିକି ବସିକି ପିନ୍ଧିଲେ ତାର ବାହାଘର ହେବା ସମ୍ଭାବନା ବେଶୀ ଜଲ୍ଦି ଅଛି। ଯଦି ଅଲଗା ରଙ୍ଗ ପିନ୍ଧିବା ତାହେଲେ ଭଲ ନୁହେଁ। କିନ୍ତୁ ବସିଲା ବେଳେ ପୂର୍ବକୁ ଅନେଇକି ବସିବା କିମ୍ବା ଉତ୍ତରକୁ ଅନେଇକି ବସିବା। ଯେତେବେଳେ ଯେଉଁମାନେ କେଉଁମାନେ କାହିଁକି ବସିବା, ଯେତେବେଳେ ଯେଉଁ ଲୋକ ଆସିକି ଆମକୁ ପଚାରିବେ, ଯେଉଁ ଝିଅକୁ ପଚାରିବେ ବା ପୁଅକୁ ପଚାରିବେ, ସେ ପୂର୍ବକୁ ଅନେଇଥିବା ଦରକାର, କ୍ୟାଣ୍ଡିଡେଟ୍ ପୂର୍ବକୁ ଅନେଇଥିବା ଦରକାର କିମ୍ବା ଉତ୍ତରକୁ ଅନେଇଥିବା ଦରକାର। ମୁହଁ କରିକି ବସିକି ପଚାରିଲେ ତାକୁ ଭଲ। କ'ଣ କ'ଣ ଜିନିଷ ରଖିଲେ ସେ ଝିଅ ଘରେ, ଝିଅର ଶୟନ ଗୃହ କିମ୍ବା ପୁଅର ଶୟନ ଗୃହ ଭିତରେ କ'ଣ କ'ଣ ରଖିଲେ ତାର ଜଲ୍ଦି ବାହାଘର ହେବାର ସମ୍ଭାବନା ଅଛି ଏବଂ ଭଲ କ୍ୟାଣ୍ଡିଡେଟ୍ ସେ ପାଇବେ, ଲାଇଫ୍ ପାର୍ଟନର ଭଲ ପାଇବେ। କ'ଣ ଅଛି ନା ଦୁଇଟା ପାରା ଚିହ୍ନ, ନୋଟଣୀ ପାରା। ସେ ନୋଟଣୀ ପାରା ଚିହ୍ନକୁ ଦକ୍ଷିଣ ପଶ୍ଚିମ କୋଣରେ ରଖି କାନ୍ଥରେ ଲଗେଇଦେଲେ ଜଲ୍ଦି ଲାଇଫ୍ ପାର୍ଟନର ଭଲ ପାଇବ। ଗୋଟେ ଦୁଇଟା କ୍ରିଷ୍ଟାଲ ବଲ୍ ଅଛି 40 mm ସାଇଜ୍ର, ଦୁଇଟା କ୍ରିଷ୍ଟାଲ ବଲ୍କୁ ଯଦି ଦକ୍ଷିଣ ପଶ୍ଚିମ କୋଣରେ ଲାଲ ସୂତାରେ ଟଙ୍ଗେଇ ଦିଆଯିବ, 6 ଫୁଟ 5 ଫୁଟ 6 ଫୁଟ ଉପରେ ଟଙ୍ଗେଇ ଦିଆଯାଏ, ତାହେଲେ ଭଲ life partner without any worry to the parent, କୌଣସି ଖରାପ ଆସିବ ନାହିଁ, ଜଲ୍ଦି ଜଲ୍ଦି ବାହାଘର ହେଇଯିବ, ବାପା ମାଆଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ, ଲାଇଫ୍ ପାର୍ଟନର ଭଲ ପାଇବେ। ଇଏ ଗୋଟେ କଥା। ଦୁଇରେ ହେଉଛି ଯେଉଁ ପିଲାର ଝିଅ ହେଉ ବା ପୁଅ ହେଉ, ତାଙ୍କର ତକିଆ ତଳ ଭିତରେ, ତକିଆର କଭର ତଳେ, କଭର ଭିତରେ ମାନେ ତକିଆର ତଳେ ଲଗ୍ନ ଯୋଗ ଯନ୍ତ୍ରକୁ ରଖି ଶୋଇଲେ ତା ଦେହରେ ବି ବାହାଘର ହେବାର ସମ୍ଭାବନା ଅଛି। ଆଉ ଗୋଟେ ଅଛି ମ୍ୟାରେଜ୍ ପିରାମିଡ଼। ସେ ମ୍ୟାରେଜ୍ ପିରାମିଡ଼କି ରଖିକି ଯଦି ଆମେ ଜପ କରିବା ଦିନକୁ ଦୁଇଥର, ତାର ଗୋଟେ ମା ଫା ଫର୍ମୁଲା ଅଛି, ଗୋଟେ ମା ଅଛି, ଗୋଟେ ଫା ଅଛି। ଆମର ଝିଅ ମାନେ ମା, ମା ଜାଗାରେ ତା ଫଟୋ ରହିବ। ଯଦି ପୁଅ ଜାଗାରେ ଫା ଜାଗାରେ ଫା ଫଟୋ ରହିବ। ତାକୁ ହାତରେ ରଖିକି, ହାତ ରଖିକି ଯଦି ଆମେ ଜପ କରିବା ଦିନକୁ ଦୁଇଥର, ସକାଳେ ଥରେ, ସଞ୍ଜବେଳେ ଥରେ, ତାହେଲେ ଜଲ୍ଦି ବାହାଘର ହେବ ଆଉ ଭଲ ପିଲା ବି ପାଇବା। ଇଏ ହେଉଛି ଝିଅର ବାହାଘର ବା ପୁଅର ବାହାଘର ହେବାକୁ ଜଲ୍ଦି ହେବାର ସମ୍ଭାବନା ବେଶୀ ଅଛି। ଆଉ କିନ୍ତୁ ବାପା ଶୋଉଥିବା ଦରକାର ଦକ୍ଷିଣ ପଶ୍ଚିମ କୋଣରେ। କିନ୍ତୁ ଝିଅ ତାର ଯେଉଁ କୋଣ ଘରରେ ଶୋଉଛି ନା ଶୋଉ, କିନ୍ତୁ ଉତ୍ତର ପୂର୍ବ କୋଣ ଛାଡ଼ିକି। ଉତ୍ତର ପୂର୍ବ କୋଣ ଘର ହେଲା ସେଟା ହେଉଛି ବାସ୍ତୁ ଦେବତାଙ୍କର ମୁଣ୍ଡ। ସେ ଘରେ ଶୋଇବା ନାହିଁ ଆମେ ମୋଟେଇ ଆଦୌ। ସେ ଘରଟା କାହାରି ପାଇଁ ଶୋଇବା ପାଇଁ ନୁହେଁ, କେବଳ ଠାକୁର ଘର ପାଇଁ। ସେ ଘରେ ଯଦି ବେଡ଼ରୁମ୍ ଥାଏ, ସେ ବେଡ଼ରୁମ୍ରେ ଶୋଇବା ନାହିଁ। ଯଦି ତାର ବେଡ଼ରୁମ୍ ନାହିଁ, ତାହେଲେ ସେଠି ଗୋଟେ ଫେଙ୍ଗସୁଇରେ ଗୋଟେ ଅଛି, ବାସ୍ତୁର ଗୋଟେ ଜିନିଷ ଅଛି, ପାଇରା max, shift max, new max, pro max, international max, ତାକୁ ଲଗେଇଦେଲେ ସେ ଘର ପଳେଇଯିବ ଦକ୍ଷିଣ ପଶ୍ଚିମକୁ। ତେଣୁ ଇଏ ହେଲା ଜଲ୍ଦି ଜଲ୍ଦି ବାହାଘର ହେବ, ଭଲ ଲାଇଫ୍ ପାର୍ଟନର ଭଲ ପାଇବ। ଇଏ ହେଉଛି କଥା।
ସାର୍, ନ୍ୟୁମରୋଲୋଜି କ'ଣ ଆଉ ନ୍ୟୁମରୋଲୋଜି ଦ୍ୱାରା ଆମର କ'ଣ ଉପକାର ହେଉଛି, ସେ ବିଷୟରେ କିଛି କୁହନ୍ତୁ।
କହୁଛି ଶୁଣନ୍ତୁ। ନ୍ୟୁମରୋଲୋଜି ଗୋଟେ ସଂଖ୍ୟା। ସଂଖ୍ୟା ମାନେ ଯେମିତି 1 କତରୁ 9 ଭିତରେ ସଂଖ୍ୟା ଅଛି, ସେଥିରେ 1, 10, ଶହ, ହଜାର, ଲକ୍ଷ, କୋଟି, ସହସ୍ର ସବୁ ହେଉଛି, ଯେତିକି ଲେଖା ହେଉଛି ସେଇ 1 କତରୁ 9 ଭିତରେ। ତେଣୁ ନ୍ୟୁମରୋଲୋଜି ଗୋଟେ ସଂଖ୍ୟା 1 ଭିତରୁ 9 ଭିତରେ ହେବା ଦରକାର। ତ 1 ଭିତରେ 9, ଯଦି 9 ଭିତରେ ଯେଉଁ ସଂଖ୍ୟା ଅଛି, ଆମର ଡେଟ୍ ଅଫ୍ ବାର୍ଥରୁ କେଉଁ ତାରିଖ, କେଉଁ ମାସ, କେଉଁ ବର୍ଷ, ତାକୁ ସବୁ ମିଶାଇଲେ ଯେତିକି ହେବ, ଧରନ୍ତୁ 15 ହେଲା, 15 ମାନେ 6 ହେଲା, ତାହେଲେ 6 ହେଲା ଭାଗ୍ୟାଙ୍କ। ତ ଭାଗ୍ୟାଙ୍କ 6 ହେଲେ ତାର ରଙ୍ଗ କ'ଣ ହେବ, ତାର ରାଶି କ'ଣ ହେବ? କେଉଁଟା ଆମର ଯେଉଁ ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ ଯେଉଁ 12ଟା ରାଶି ସେ ନୁହେଁ, ଏଟା ହେଉଛି ଅଲଗା ଗୋଟେ ଅଛି। ଏଥିରେ ଅଛି ଘୋଡ଼ା ଅଛି, ସାପ ଅଛି, ଛେଳି, କୁକୁର, ମାଙ୍କଡ଼, ବାଘ, ଠେକୁଆ, ଏମିତି ମୂଷା, ଘୋଡ଼ା, ଏମିତି କେତେ ଗୁଡ଼ିଏ ଜିନିଷ ଅଛି। ଏଇ 12ଟା ରାଶି ଅଛି। ଏଇ 12ଟା ରାଶିରୁ ଏଥିରେ ବି ବହୁତ ଯେମିତି ଆମର ଝିଅ ପୁଅର ରାଶିକି ମେଳକ କରୁଛନ୍ତି, ଏଥିରେ ବି ସେରକମ ଅଛି। ଏ କୁକୁର କାହାର ମାଙ୍କଡ଼, କାହାର ଛେଳି, କାହାର ଘୋଡ଼ା, କାହାର ସାପ, କାହାର ଡ୍ରାଗନ୍, ଏକୁ ମିଶେଇଲେ, ଏକୁ ତାକୁ ତାକୁ ଏକୁ ମିଶେଇଲେ ସେ କେତେ ଦୂର ସମ୍ଭବ, ଆମକୁ କ୍ଷତିକାରକ ଅଛି, ଅନୁକୂଳ ଅଛି ନା ପ୍ରତିକାର ଅଛି, ପ୍ରତିକୂଳ ଅଛି, ସରି। ଏଇ ଯେଉଁ ଜିନିଷ ଅଛି, ଏକୁ ଏଥିରେ ବି ବାହାଘର ହେଇପାରୁଛି। ଇଏ ହେଉଛି ନ୍ୟୁମରୋଲୋଜିର କାମ। ନ୍ୟୁମରୋଲୋଜିର ହେଉଛି ଏ ଯେଉଁ A B C D E F Z ପର୍ଯ୍ୟନ୍ତ ଯେଉଁ ଅଛି, ଏକ ଏରେ କେତେ, ବିରେ କେତେ, ସିରେ କେତେ, ଏମିତି 1 କତରୁ 8 ଭିତରେ ସଂଖ୍ୟା ରହିବ। ତା ମାନେ ଜେଡ଼୍ଟା ହେଉଛି 26ଟା ଅକ୍ଷର, ଯେ 6 ସେଇଟା 26 ହେବ ତା ନୁହେଁ। 1 କତରୁ 8 ଭିତରେ ସଂଖ୍ୟା ଭିତରେ ଧରନ୍ତୁ ଗୋଟେ ଉଦାହରଣ କହୁଛି, ଏ 1 ଧର ଏମ୍ ହେବ 4, ସି ହେବ 3, ଡି ହେବ 4, ଏମିତି ଗୋଟେ ଗୋଟେ ଜିନିଷ ଅଛି। ଧରନ୍ତୁ ୟୁ ହେଲା 6, ଭି ହେଲା 6, ଏମିତି ଗୋଟେ ଗୋଟେ ଶବ୍ଦ ମାନେ ଅକ୍ଷରରେ ଗୋଟେ ଗୋଟେ ସଂଖ୍ୟା ଅଛି। ଏଇ ସଂଖ୍ୟାକୁ ମିଶେଇକି ଦେଖିବା ଯେ ଝିଅ ସହିତ ପୁଅର ସେଟ୍ ହେଉଛି କି ପୁଅ ସହିତ ଝିଅର ସେଟ୍ ବା ଝିଅ ସହିତ ପୁଅର ସେଟ୍ ହେଉଛି। ଏମିତି ହେଲେ ବାହାଘର ହେବାର ସମ୍ଭାବନା ନାହିଁ। ଇଏ ଗୋଟେ ପାଠ ଅଛି। ଓ ହେଲା 7, ଏଇ ଟାଇପ୍ର କଥା ଅଛି। ଏଫ୍ ହେଲା 8। ଏକୁ ତାକୁ ତାକୁ ଏକୁ ସବୁ ମିଶେଇ ଦେଲେ ସେ କେତିକି ହେଉଛି, ଯେତିକି ହେବ, ଧର 25 ହେଲା, 25 ମାନେ 2 ଆଉ 5 ମିଶିଲା 7। ତ ସେ 7 ସହିତ ନାଁକୁ ଆଉ ରାଶିକି କେତେ ମେଳ ଖାଉଛି। ଏମିତି ଝିଅ ସହିତ ପୁଅକୁ ବାହାଘର ଏମିତି ବି ବାହାଘର ହେଇପାରେ। ଇଏ ହେଉଛି ନ୍ୟୁମରୋଲୋଜିର କାମ, ହେଉଛି କଥା ମାନେ ହେଉଛି ନ୍ୟୁମରୋଲୋଜି ମାନେ ହେଲା ସଂଖ୍ୟା।
ଆଜି ତ ସମୟ ହେଇଗଲାଣି, ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନଙ୍କ ସହ ପୁଣି ଥରେ ଦେଖାହେବ ବାସ୍ତୁ ବିଚାରର ଆଉ ଏକ ନୂତନ ଅଧ୍ୟାୟରେ। ତେବେ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର। ଆମ ସହ ଯୋଡ଼ି ରହିବା ପାଇଁ ଆମ Facebook, YouTube, Instagram and Twitter ପେଜ୍କୁ ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଲଗ୍ଇନ୍ କରନ୍ତୁ www.tridevtv.inକୁ।